ଦୁନିଆର ସବୁଠୁ ସୁନ୍ଦରୀ ରାଣୀ। ତାଙ୍କ ସମୟରେ ସେ ଥିଲେ ସବୁଠୁ ସାହସୀ। ହୀରା ଓ ମୋତି ଜଡ଼ିତ ଚପଲ ପିନ୍ଧୁଥିଲେ ରାଣୀ। ଦୁନିଆର ସବୁଠୁ ସୁନ୍ଦର ରାଣୀ ତାଙ୍କ ସମୟରେ ସବୁଠାରୁ ସାହସୀ ଥିଲେ। ହୀରା ଓ ମୋତି ଜଡ଼ିତ ଚପଲ ପିନ୍ଧୁଥିଲେ ରାଣୀ। ସେ ବରୋଦା ରାଜ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଲଣ୍ଡନରେ ବିବାହ କରିଥିଲେ ଏବଂ କୁଚବିହାର ରାଜ ପରିବାରର ବୋହୂ ହୋଇଥିଲେ। ସେ ତାଙ୍କ ସମୟର ସବୁଠାରୁ ସାହସୀ ରାଣୀ ଥିଲେ। ଦେଶର ସବୁଠାରୁ ଫ୍ୟାସନେବଲ ରାଣୀମାନଙ୍କ ମଧ୍ୟରୁ ସେ ଥିଲେ ଜଣେ। ରେଶମ ଏବଂ ସିଫନ ଶାଢ଼ୀକୁ ଫ୍ୟାସନେବଲ କରିବା ପାଇଁ ଶ୍ରେୟ ତାଙ୍କୁ ଦିଆଯାଇଥାଏ। ସେ ହୀରା ଏବଂ ମୋତି ଦ୍ୱାରା ସଜ୍ଜିତ ଚପଲ ପିନ୍ଧୁଥିଲେ। ଭାରତର ମହାରାଜା ଏବଂ ମହାରାଣୀଙ୍କ କାହାଣୀ ମଧ୍ୟ ଚମତ୍କାର। ଏଥିରେ କୁଚବିହାର ରାଣୀ ଇନ୍ଦିରା ଦେବୀଙ୍କର ଏକ ଉପନ୍ୟାସ ମଧ୍ୟ ରହିଛି। ସେ ଜଣେ ଚମତ୍କାର ସୌନ୍ଦର୍ଯ୍ୟର ଅଧିକାରିଣୀ ସହ ବହୁ ଫ୍ୟାସନେବଲ ଥିଲେ। ରାଣୀ ଇନ୍ଦିରା ଜଣେ ଜଣାଶୁଣା ଇଟାଲୀ ଜୋତା ଉତ୍ପାଦନକାରୀଙ୍କୁ 100 ଯୋଡ଼ା ଜୋତା ତିଆରି କରିବାକୁ ଆଦେଶ ଦେଇଥିଲେ, ଯେଉଁମାନଙ୍କ ମଧ୍ୟରୁ କେତେକକୁ ହୀରା ଏବଂ ମୂଲ୍ୟବାନ ପଥରରେ ସଜାଇବାକୁ ଆଦେଶ ରହିଥିଲା। ମହାରାଣୀ ଇନ୍ଦିରା ଦେବୀ ଏତେ ସୁନ୍ଦର ଥିଲେ ଯେ ତାଙ୍କ ସମୟରେ ସେ ଦେଶର ସବୁଠାରୁ ସୁନ୍ଦର ମହିଳା ଭାବରେ ବିବେଚନା ହୋଇଥିଲେ। ସେ ଜୟପୁରର ମହାରାଣୀ ଗାୟତ୍ରୀ ଦେବୀଙ୍କର ମାତା ଥିଲେ। ରାଣୀ ପୋଷାକ ପିନ୍ଧିବାକୁ ବହୁତ ଭଲ ପାଉଥିଲେ। ସେ ବିଦେଶୀ ଫ୍ୟାସନ ସହିତ ମଧ୍ୟ ନିରନ୍ତର ଯୋଗାଯୋଗରେ ରହିଥିଲେ। ରାଣୀ ଜୁଆ ଖେଳରେ ଅଭ୍ୟସ୍ତ ଥିଲେ। ଅନେକ ଓଲିଉଡ ତାରକା ରାଣୀଙ୍କର ଭଲ ବନ୍ଧୁ ମଧ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ଅନେକ ତାଙ୍କ ପାର୍ଟିରେ ଯୋଗ ଦେଉଥିଲେ। ସେ 100 ଯୋଡ଼ା ଜୋତା ତିଆରି କରିବାକୁ ନିର୍ଦ୍ଦେଶ ଦେଇଥିଲେ ଇଟାଲୀ କମ୍ପାନୀକୁ। ସେହି କମ୍ପାନୀର ନାମ ସାଲଭେଟୋର ଫେରାଗାମୋ ଥିଲା। ଏହି କମ୍ପାନୀ ବିଂଶ ଶତାବ୍ଦୀର ସବୁଠାରୁ ପ୍ରସିଦ୍ଧ ଡିଜାଇନର କମ୍ପାନୀ ଭାବରେ ବିବେଚନା କରାଯାଉଥିଲା। ଆଜି ବି ଏହି କମ୍ପାନୀର ବିଳାସପୂର୍ଣ୍ଣ ସୋରୁମ ଗୁଡ଼ିକ ସମଗ୍ର ବିଶ୍ୱରେ ରହିଛି। ମହାରାଣୀ ଇନ୍ଦିରା ଦେବୀ ବରୋଦା ରାଜ୍ୟର ରାଜକୁମାରୀ ଥିଲେ। ପରେ ସେ କୋଚବିହାର ମହାରାଜା ଜିତେନ୍ଦ୍ର ନାରାୟଣଙ୍କୁ ବିବାହ କରିଥିଲେ। ଇନ୍ଦିରା ଦେବୀ ତାଙ୍କ ସୌନ୍ଦର୍ଯ୍ୟ ଏବଂ ପୋଷାକ ବିଷୟରେ ସର୍ବଦା ସଚେତନ ରହୁଥିଲେ। ଇଟାଲୀର ସାଲଭାଟୋର ଫେରାଗାମୋ ତାଙ୍କର ପ୍ରିୟ ପାଶ୍ଚାତ୍ୟ ଡିଜାଇନରମାନଙ୍କ ମଧ୍ୟରେ ଥିଲେ। ସାଲଭାଟୋର ତାଙ୍କ ଆତ୍ମଜୀବନୀରେ ଲେଖିଥିଲେ, ଥରେ ରାଣୀ ତାଙ୍କ କମ୍ପାନୀକୁ ଜୋତା ତିଆରି କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ ଏପରି ଚପଲ ତିଆରି କରିବାର ଆଦେଶ ଥିଲା, ଚପଲ ଗୁଡ଼ିକରେ ହୀରା ଏବଂ ମୋତି ଲଗାଯାଇଥିବ। ସେ ଚାହୁଁଥିଲେ ଏହି ହୀରା ଏବଂ ମୋତି କେବଳ ତାଙ୍କ ପାଇଁ ପ୍ରସ୍ତୁତ ହେଉ। ତେଣୁ ସେ ଆଦେଶ ସହିତ ହୀରା ଏବଂ ମୋତି ଚପଲରେ ଲଗାଇବା ପାଇଁ ପଠାଇଥିଲେ। ମହାରାଣୀ ଇନ୍ଦିରା ଦେବୀ 1852 ମସିହାରେ ଜନ୍ମ ହୋଇଥିଲେ ଏବଂ 1968ରେ ମୃତ୍ୟୁବରଣ କରିଥିଲେ। ସେ 76 ବର୍ଷ ବଞ୍ଚିଥିଲେ। ମହାରାଜ ଜିତେନ୍ଦ୍ର ନାରାୟଣଙ୍କ ମୃତ୍ୟୁ ପରେ ରାଣୀ ଇନ୍ଦିରା କୋଚ ବେହେରା ରାଜ୍ୟର ରେଜେଣ୍ଟ ହୋଇଥିଲେ, କାରଣ ତାଙ୍କ ପୁଅ ସେତେବେଳେ ଛୋଟ ଥିଲେ। ମହାରାଣୀ ଇନ୍ଦିରାଙ୍କ ବିବାହର କାହାଣୀ ମଧ୍ୟ ଆକର୍ଷଣୀୟ ଅଟେ। ବରୋଦାର ଗାୟକୱାଡ ରାଜବଂଶର ରାଜକୁମାରୀ ଇନ୍ଦିରାଙ୍କର ପିଲାଦିନର ଗ୍ୱାଲିୟରର ଭବିଷ୍ୟତ ରାଜା ମାଧବରାଓ ସିନ୍ଧିଆଙ୍କ ସହ ଛୁଆବେଳେ ବିବାହ ହୋଇଥିଲା। ଏହି ସମୟରେ ସେ 1911 ମସିହାରେ ସାନ ଭାଇଙ୍କ ସହ ଦିଲ୍ଲୀ କୋର୍ଟକୁ ଯାଇଥିଲେ ଏବଂ ସେଠାରେ କୋଚବିହାରର ତତ୍କାଳୀନ ମହାରାଜାଙ୍କ ସାନ ଭାଇ ଜିତେନ୍ଦ୍ରଙ୍କୁ ଭେଟିଥିଲେ। କିଛି ଦିନ ଭିତରେ ସେ ତାଙ୍କ ପ୍ରେମରେ ପଡ଼ିଗଲେ ଏବଂ ଦୁହେଁ ବିବାହ କରିବାକୁ ସ୍ଥିର କଲେ। ଇନ୍ଦିରା ଜାଣିଥିଲେ ଯେ ଯଦି ତାଙ୍କ ପିତାମାତା ଏ ବିଷୟରେ ଜାଣନ୍ତି, ତେବେ ସେମାନେ କ୍ରୋଧିତ ହେବେ, କାରଣ ଅନେକ ମାମଲା ଏହା ସହିତ ଜଡ଼ିତ ଥିଲା। ଏହା ଗ୍ୱାଲିୟର ଏବଂ ବରୋଦାର ସିନ୍ଧିଆ ଶାସକମାନଙ୍କ ମଧ୍ୟରେ ଥିବା ରାଜନୈତିକ ସମ୍ପର୍କକୁ ନଷ୍ଟ କରିଦେବ। ସେହି ସମୟରେ ଗ୍ୱାଲିୟର ରାଜ ପରିବାର ଦେଶର ଅନ୍ୟତମ ବିଶିଷ୍ଟ ରାଜବଂଶ ଥିଲେ। ବିବାହ ଭାଙ୍ଗିବା ଅର୍ଥ ଏକ ବଡ଼ ବିବାଦ ସୃଷ୍ଟି କରିବା। ଅନ୍ୟପକ୍ଷରେ ଜିତେନ୍ଦ୍ର ମହାରାଜାଙ୍କ ସାନ ଭାଇ ହୋଇଥିବାରୁ ତାଙ୍କର ରାଜା ହେବାର ପରିସ୍ଥିତି ମଧ୍ୟ ଦୃଶ୍ୟମାନ ହେଉନଥିଲା। ତାପରେ ଇନ୍ଦିରା ଦେବୀ ନିଜେ ସାହସିକତା ଦେଖାଇ ଏହି ପ୍ରତିବନ୍ଧକକୁ ଭାଙ୍ଗି ଦେଇଥିଲେ। ସେହି ସମୟରେ ଏହି ଘଟଣା କଳ୍ପନା ବାହାରେ ଥିଲା ଯେ ଜଣେ 18 ବର୍ଷୀୟ ରାଜକୁମାରୀ ଏପରି କାମ କରିପାରନ୍ତି। ସେ ତାଙ୍କ ପ୍ରଥମ ପତିଙ୍କୁ ଏକ ଚିଠି ଲେଖିଥିଲେ ଯେ ସେ ତାଙ୍କୁ ବିବାହ କରିବାକୁ ଚାହୁଁନାହାନ୍ତି। ଏହାପରେ ଇନ୍ଦିରାଙ୍କ ପିତା ବରୋଦାସ୍ଥିତ ଗ୍ୱାଲିୟର ମହାରାଜାଙ୍କଠାରୁ ଏକ ଲାଇନ୍ ଟେଲିଗ୍ରାମ ପାଇଥିଲେ। ରାଜକୁମାରୀଙ୍କ ଚିଠିର ଅର୍ଥ କଣ? ଇନ୍ଦିରା ଦେବୀଙ୍କ ପିତାମାତା ଝିଅର ଉଦ୍ଦେଶ୍ୟ ବିଷୟରେ ଜାଣି ଆଶ୍ଚର୍ଯ୍ୟ ହୋଇଗଲେ। ଯଦିଓ ଗ୍ୱାଲିୟରର ମହାରାଜା ଏହି ପ୍ରସଙ୍ଗରେ ବହୁତ ସୁନ୍ଦର ଭାବରେ ଗ୍ରହଣ କରିଥିଲେ। ସେ ପୁନର୍ବାର ଇନ୍ଦିରାଙ୍କ ପିତାମାତାଙ୍କୁ ଏକ ଚିଠି ଲେଖି କହିଛନ୍ତି ଯେ ସେ ସେମାନଙ୍କ ଅବସ୍ଥା ବୁଝିପାରିବେ। ଯଦିଓ ପିତାମାତା ଝିଅର ପତ୍ର ଦ୍ୱାରା ଗଭୀର ଭାବରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ ଇନ୍ଦିରାଙ୍କ ପିତାମାତା କୌଣସି ପ୍ରକାରେ ଗ୍ୱାଲିୟର ରାଜପରିବାର ସହିତ ତାଙ୍କର ବିବାହ ବନ୍ଧନକୁ ଗ୍ରହଣ କରିନଥିଲେ। କିନ୍ତୁ ଜିତେନ୍ଦ୍ର ଏବଂ ଇନ୍ଦିରା ପରସ୍ପରକୁ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। ଶେଷରେ ତାଙ୍କ ପିତାମାତା ଏହାକୁ ଗ୍ରହଣ କରିବାକୁ ପଡ଼ିଲା। ସେ ଇନ୍ଦିରାଙ୍କୁ ଘର ଛାଡ଼ି ଲଣ୍ଡନ ଚାଲିଯିବାକୁ କହିଥିଲେ, ଯେଉଁଠାରେ ଉଭୟ ବିବାହ କରିଥିଲେ।
ଇନ୍ଦିରା ଏବଂ ଜିତେନ୍ଦ୍ର ଲଣ୍ଡନର ଏକ ହୋଟେଲରେ ବିବାହ କରିଥିଲେ, ଯେଉଁଥିରେ ଇନ୍ଦିରାଙ୍କ ସପରିବାର କେହି ବି ଉପସ୍ଥିତ ନଥିଲେ। ସେମାନେ ବ୍ରହ୍ମ ସମାଜ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ବିବାହର କିଛି ସମୟ ପରେ ଜିତେନ୍ଦ୍ରଙ୍କ ବଡ଼ ଭାଇ ଏବଂ କୋଚବିହାରର ମହାରାଜା ରାଜେନ୍ଦ୍ର ନାରାୟଣ ଗୁରୁତର ଅସୁସ୍ଥ ହୋଇ ମୃତ୍ୟୁବରଣ କରିଥିଲେ। ତାପରେ ଜିତେନ୍ଦ୍ର କୋଚବିହାରର ମହାରାଜା ହେଲେ। ଏହି ଦମ୍ପତିଙ୍କ ପରବର୍ତ୍ତୀ ଜୀବନ ଖୁସିମୟ ଥିଲା। ତାଙ୍କର ପାଞ୍ଚୋଟି ସନ୍ତାନ ଥିଲା। ତେବେ ପରବର୍ତ୍ତୀ ସମୟରେ ଜିତେନ୍ଦ୍ର ମଧ୍ୟ ଅତ୍ୟଧିକ ମଦ୍ୟପାନ ହେତୁ ମୃତ୍ୟୁବରଣ କରିଥିଲେ। ତାପରେ ଦୀର୍ଘ ସମୟ ଧରି କୋଚବିହାର ପ୍ରଶାସନକୁ ରାଣୀ ଇନ୍ଦିରା ଦେବୀ ପାଞ୍ଚ ପିଲାଙ୍କ ଦ୍ୱାରା ପରିଚାଳନା କରିଥିଲେ। ଇନ୍ଦିରାଙ୍କ ପ୍ରଶାସନିକ କ୍ଷମତା ଅପେକ୍ଷା ସାମାଜିକ ଜୀବନରେ ତାଙ୍କର ସକ୍ରିୟତା ଆଶ୍ଚର୍ଯ୍ୟଜନକ ଥିଲା। ସେ ତାଙ୍କର ଅଧିକାଂଶ ସମୟ ୟୁରୋପରେ ବିତାଇଲେ। Bureau report, rising Odisha.